ନମସ୍କାର, ହାଫିଜ୍ କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଚିଲି ଚିକେନ୍ କରିକି ଦେଖେଇବି। ତା ପାଇଁ ମୁଁ 1 କିଲୋ ଚିକେନ୍, ଅଦା ରସୁଣ ବଟା, ସୋୟା ସସ୍, ଭିନେଗାର, ଲୁଣ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ ନେଇଛି। ପ୍ରଥମେ ମୁଁ ତାକୁ ଚିକେନରେ 4 ଟେବୁଲ୍ ସ୍ପୁନ୍ ଭିନେଗାର ଦେବି, ଲୁଣ ସ୍ୱାଦ ଅନୁସାରେ, ସୋୟା ସସ୍ 2 ଟେବୁଲ୍ ସ୍ପୁନ୍, ଲଙ୍କାଗୁଣ୍ଡ 2 ଟେବୁଲ୍ ସ୍ପୁନ୍, ଗୋଲମରିଚ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଆଉ ଅଦା ରସୁଣ ପେଷ୍ଟ 2.5-3 ଟେବୁଲ୍ ସ୍ପୁନ୍ ପାଖାପାଖି ନେଇଛି। ଏଠି ମୁଁ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡଟା ନେଇଛି ଟିକେ କଲର୍ ହେବା ପାଇଁ। ତାକୁ ମୁଁ ଭଲସେ ଗୋଳେଇକି 1 ଘଣ୍ଟା ପାଇଁ ଛାଡ଼ିଦେବି ମ୍ୟାରିନେଟ୍ ହେବା ପାଇଁ। ଦେଖନ୍ତୁ, ଅବିକା 1 ଘଣ୍ଟା ହେଇଗଲା। ମୁଁ ତା ଦେହରେ 4 ଟେବୁଲ୍ ସ୍ପୁନ୍ ନେଇଗଲି କର୍ଣ୍ଣଫ୍ଲୋର୍, 2 ଟେବୁଲ୍ ସ୍ପୁନ୍ ମଇଦା, ତାକୁ ଭଲକି ଗୋଳେଇଦେବି। ଆପଣ ଏଥିରେ ଅଣ୍ଡା ଦେଇପାରିବେ। ମୋ ପାଖେ ଅଣ୍ଡା ନଥିଲା, ମୁଁ ଅଣ୍ଡା ଦେଇନି। ଅଣ୍ଡା ଦେଲେ ଆଉ ଟିକେ ଭଲ ହୁଏ। ଦେଖନ୍ତୁ, ଏବେ ମୁଁ ଗୋଟେ କଡ଼େଇରେ ତେଲ ନେଇଯାଇଛି, ତାକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଚିକେନଟା ତା ଦେହରେ ଛାଡ଼ିଦେବି। ସବୁବେଳେ ଚିକେନ ଯେତେବେଳେ ଆପଣ ଛାଡ଼ିବେ, ସେତେବେଳେ ଗ୍ୟାସଟା ଟିକେ ହାଇରେ ଥିବ। ଆଉ କରିସାରିଲା ମାନେ ଯେତେବେଳେ ଛାଡ଼ିଦେବେ, ସବୁ ଚିକେନ ହେଇଗଲା, ତାପରେ ତାକୁ ମିଡ଼ିୟମ୍ କରିଦେବେ। ତାକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପାଇଁ ଟ୍ରାଏ କରିବେ, କାହିଁକିନା ହାଇ ଫ୍ଲେମ୍ରେ କଲେ ସେ ଜଳିଯିବ, ଭିତର କଞ୍ଚା ରହିବ, ଉପରଟା ପୋଡ଼ା ପୋଡ଼ା ହେଇଯିବ, ଭିତର କଞ୍ଚା ରହିବ ଆଉ ଭଲସେ ସିଝିବନି। ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କଲେ ସେ ଭଲସେ ହେବ। ଦେଖନ୍ତୁ, ଏଗୁଡ଼ାକ ହେଇଗଲାଣି। ବର୍ତ୍ତମାନ ମୁଁ କାଢ଼ିଦେବି ତାକୁ। ଆଉ କିଛି ଚିକେନ୍ ପକାଇଦେବି ତା ଦେହରେ। ଏବେ ମୁଁ ନେଇଛି ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଅଦା ରସୁଣ କଟା, tomato ketchup, red chilli powder sauce, ଲଙ୍କା, ଲୁଣ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ସୋୟା ସସ୍, ଭିନେଗାର। ଏବେ କଡ଼େଇରେ ବଡ଼ ଟେବୁଲ୍ ସ୍ପୁନ୍ରେ 5-6 ଟେବୁଲ୍ ସ୍ପୁନ୍ ତେଲ ପକାଇ ଦେଇଦେଇଛି। ରସୁଣ ଆଉ ଅଦା ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେଲି। କଞ୍ଚା ଲଙ୍କା ବି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ ପିଆଜଟାକୁ ଦେଇଦେବି। ଭଲସେ ଟିକେ ଗୋଳେଇ ଦେବି। ଟିକେ ତା ଉପରେ ଲୁଣ ଦେଇଦେବି। ଲୁଣଟା ସବୁବେଳେ ଦେଖିକି ଦେବେ, କାରଣ ସସ୍ରେ ବି ଲୁଣ ଥାଏ, ସେଥିପାଇଁ ଲୁଣ ଆଗରୁ ବେଶୀ ଦେବେନି, ଅଳ୍ପ ଦେଇଥିବେ। ଏବେ ମୁଁ କ୍ୟାପ୍ସିକମ୍ଟା ଟିକେ ପଛରେ ଦିଏ। ପିଆଜ ଟିକେ ହେଇଗଲାଣି, ଆଉ କ୍ୟାପ୍ସିକମ୍ ଦେଇଦେବି। ତାପରେ ମୁଁ ସବୁ କ'ଣ କରିବି ନା soya sauce, 4 table spoon soya sauce ଆଉ tomato ketchup, red chilli sauce, ସେଟା 2 ଟେବୁଲ୍ ସ୍ପୁନ୍ ବଡ଼ ଇଏରେ ଦେଇଛି। ଆଉ ଭିନେଗାର ସେଟା ବି ଅଳ୍ପ ଦେଇଛି, କାରଣ ବେଶୀ ଦେଲେ ଖଟା ହେଇଯିବ। ଆଉ ଲଙ୍କା ଗୁଣ୍ଡ ଦେଇଛି। ଆଉ ଗୋଲମରିଚ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍। ବାସ୍। ଅବିକା କ'ଣ କରିବି, ଆଉ ମୋର ଥିଲା ଅଳ୍ପ କର୍ଣ୍ଣଫ୍ଲୋର୍ ରଖିଥିଲି, ତା ଦେହରେ ପାଣି ଗୋଳେଇକି ସେଥିରେ ଦେଇଦେବି। ମୁଁ ଆଜି ଭଉଣୀ ଘରକୁ ଆସିଥିଲି, ସିଏ ମୋତେ କହିଲା ତୁ ଚିଲି ଚିକେନଟା କର। ତ ମୁଁ କହିଲି ଠିକ୍ ଅଛି, ମୁଁ ଯଦି କରିବି ମୁଁ ଭିଉଅର୍ସମାନଙ୍କୁ ବି ସେୟାର କରିଦିଏ। ଏବେ ଚିକେନ୍ ଗୁଡ଼ାକ ପକାଇଦେଲି। ଆପଣଙ୍କୁ ମୋ ରେସିପିଟା ଭଲ ଲାଗିଲେ ଆପଣ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆପଣ ଚିଲି ଚିକେନ୍ କେମିତି କରନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ତା'ର ରଙ୍ଗଟା ଆସିଛି, ବାସ୍ନା ବି ବଢ଼ିଆ ଆସୁଛି। ମୁଁ ଆଗରୁ ଫ୍ରାଏଡ଼୍ ରାଇସ୍ ଆଉ ଛେନା ତରକାରୀ କରିକି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ସର୍ଭ କରିଦେଉଛି।